ଦଶପଲ୍ଲାର ମୁଖ୍ୟ ଆକର୍ଷଣ କାଷ୍ଠ ନିର୍ମିତ ଚଳନ୍ତି ରାବଣ। ନୟାଗଡ଼ ଜିଲ୍ଲା କୁଞ୍ଜ ବନଖଡ଼ ମହାବୀର କ୍ଷେତ୍ର ଦଶପଲ୍ଲାର 223 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ସୀତାହରଣ ଅନୁଷ୍ଠିତ ହେଉଥିବା ବେଳେ 35 ଫୁଟ କାଷ୍ଠର ନିର୍ମିତ ସ୍ୱୟଂ ଚଳନ୍ତି ରାବଣ ପୂଜନ ପରମ୍ପରା ଆରମ୍ଭ ହୋଇଥାଏ। ଶ୍ରେଷ୍ଠ ବ୍ରାହ୍ମଣ ବିଶ୍ରବାନନ୍ଦନ ଶ୍ରୀରାବଣଙ୍କ ମହାବୀର କ୍ଷେତ୍ର ଦଶପଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ଓ ସମ୍ମାନ ରହିଆସିଛି। ଏଠାରେ ରାବଣଙ୍କୁ ମାଳ, ମହାଅର୍ଘ୍ୟ ଅର୍ପଣ ସହିତ ସର୍ବଶ୍ରେଷ୍ଠ ସମ୍ମାନ ଦିଆଯାଏ। ଦଶପଲ୍ଲାରେ ବିଧି ଅନୁଯାୟୀ କାଷ୍ଠରେ ନିର୍ମିତ ଦଶାନନ ରାବଣ ଓ ପୁଷ୍ପକ ବିମାନ ତିଆରି ହୁଏ। ସବୁଠାରୁ ବଡ଼ କଥା ଯେ ମହାବୀର କ୍ଷେତ୍ର ଦଶପଲ୍ଲାରେ ହିଁ ଶ୍ରୋତ୍ରିୟ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା କାଷ୍ଠ ନିର୍ମିତ ରାବଣକୁ ଜୀବନ୍ୟାସ ଦେବା ବିଧି ରହିଛି। ଏଣୁ ପରମ୍ପରା ଅନୁସାରେ ହଣ୍ଡାଏ ସୁସ୍ୱାଦୁ ପଣା ଓ ବଡ଼ ବଡ଼ ଗଜ ମୁଆଁ ଭୋଗ ଲଗାଇଲା ପରେ କାଷ୍ଠ ନିର୍ମିତ ଚଳନ୍ତି ରାବଣକୁ ଛିଡ଼ା କରାଯାଏ। ଆଉ ଆଶ୍ଚର୍ଯ୍ୟର କଥା ଯେ ସେହି ଭୋଗ, ପଣା ଓ ମୁଆଁ କେହି ଭକ୍ଷଣ କରନ୍ତି ନାହିଁ, ତାହା ଭୂମିରେ ପୋତା ଯାଇଥାଏ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।